Hello everyone, good morning. So ମୁଁ ଏବେ ଯାଉଛି, ସକାଳ ହେଇସାରିଲାଣି। ରାତିରେ ବହୁତ କଷ୍ଟ ଗୋଟେ ରୁମ୍ ପାଇଲୁ ସେଇ ନାଲକୋ ଆସପାସରେ ହିଁ। ତ ରୁମ୍ ମିଳିଲା, ତ ଆପଣମାନଙ୍କୁ ଦେଖେଇଦେଉଛି ରୁମ୍। ତ ଏଇଟା ହେଉଛି ରୁମ୍ ଆଣ୍ଡ ଆମେ ତିନି ଜଣ ତ ଗୋଟେ ରୁମ୍ରେ ହିଁ ରହିଯାଉ, ତ ସେମିତି କିଛି ନାହିଁ। ତ ଏଇ ରୁମ୍ରେ ହିଁ ରାତିରେ ନାଇଟ୍ ଷ୍ଟେ କଲୁ। ରାତିରେ ଭିଡ଼ିଓ ଉଠାଇ ପାରିଲିନି because କ୍ୟାମେରାରେ ଚାର୍ଜ ନଥିଲା, ତ ଚାର୍ଜ କଲି ସକାଳେ ଆଣ୍ଡ ସକାଳେ ଫ୍ରେଶ୍ ହେଇକରି ଆପଣମାନଙ୍କୁ ଦେଖେଇଲି ରୁମ୍। ସୋ ଏବେ ଆମେ ଯାଉଛୁ ଦେଓମାଲି। ଦେଓମାଲି ଯିବା ପୂର୍ବରୁ ଗୋଟେ ଅଲଗା ଜାଗା ଯିବୁ, ଏଇଠୁ 20 କିଲୋମିଟର। ସେଇଟା ହେଉଛି ସିକ୍ରେଟ୍। ସେଇ ଜାଗା ଗଲାବେଳେ ଆପଣଙ୍କୁ ଦେଖେଇବି ସିଓର। ତ ଚାଲନ୍ତୁ ଯିବା ଆଜିର ସଫରରେ, ଚାଲନ୍ତୁ ଡେ 3 ସାମ୍ନାକୁ। ତ ଏବେ ସକାଳ ହେଲାଣି 7ଟା, ତ ବ୍ୟାଗ୍ ପ୍ୟାକିଂ ସବୁ ସରିସାରିଲାଣି, ଏବେ ବାହାରୁଛୁ। ଗାଡ଼ି ଜଷ୍ଟ ପଛ କରନା, ତାପରେ ବାହାରିବୁ। ଯିବୁ ଫାର୍ଷ୍ଟ ମୋ ସାଙ୍ଗ ମିନୁ ପାଖକୁ, ତାଙ୍କ ଅଟୋରେ କିଛି ସାମାନ ଛାଡ଼ି ଦେଇଥିଲୁ କାଲି, ତ ସେଇଟା ଆଣିବା ପାଇଁ ଯିବୁ। ଦେନ୍ ତାପରେ ସେ ଜାଗାକୁ ବାହାରିବୁ। ଚାଲନ୍ତୁ ଯିବା। ଆଚ୍ଛା, ଦେଖାଯାଉଛି ବି ତାକୁ। ସକାଳ 7:30ରେ ମିନୁ ଘରକୁ ପହଞ୍ଚିଗଲୁ। ଦେଖିବେ ଗାଡ଼ି ଏବେ ଏଇଠି ପାର୍କ କଲୁ, ତା ଘରେ ପହଞ୍ଚିଗଲୁ ସାମାନ ନେବା ପାଇଁ। ତାପରେ ଏବେ ଯିବୁ ବାହାରକୁ, ଯିବା ଟିକେ ବରୁଣ ସହିତ, ବରୁଣକୁ ଉଠେଇବାକୁ, ତା ସହିତ ଖେଳିବା। କେହି ଗାଧିବେନି, କେହି ଗାଧିବେନି। ପୁଣି ଆସିବୁ, ପୁଣି ଆସିବୁ, କାଲି ପହଞ୍ଚିବୁ। ଏବେ ଆମେ ଯାଉଛୁ ସବୁ ଫ୍ରେଶ୍ ଫ୍ରେଶ୍ ହେଇ ମିନୁ ଘରେ ଖାଇ ପିଇ ଯାଉଛୁ। ଚାଲ କହ, ସାମାନ ନଉଛୁ ଏଠୁ?
ସାମାନ ନେବା ପାଇଁ ଯାଉଛି।
ହଁ।
ବହୁତ କଷ୍ଟରେ ନେଇଛୁ। ପିଆଜ, ଧନିଆ, ଯାହା ବି ନର୍ମାଲ ଜିନିଷ ଅଛି ଆସିଛି। ଆଉ ଦେଖନ୍ତୁ, ପ୍ରବଳ ଭିଡ଼, ପ୍ରବଳ ଷ୍ଟ୍ରଗଲ୍, ପ୍ରବଳ ବର୍ଷା, ପ୍ରବଳ କଷ୍ଟ। ଆଗକୁ ଦେଖନ୍ତୁ କ'ଣ ହେବାକୁ ଯାଉଛି।
ତ ନ୍ୟୁଜ୍ରେ ରହିଯାଆନ୍ତୁ ଆରାମସେ। ତ ସାମାନ ଏଇଠୁ ହିଁ କିଣୁଛୁ, ସୀତା ଆମର କିଣୁଛି ଜିନିଷପତ୍ର ଏଇ ଦୋକାନରୁ ହିଁ। ଏବେ କୁଣ୍ଡୁଳି ରାସ୍ତାରେ ଦେଓମାଲି ପଡ଼ୁଛି। ତ ଦେଓମାଲି ରାସ୍ତାରେ ଯିବାବେଳେ କୁଣ୍ଡୁଳି ବୋଲି ଗୋଟେ ଜାଗା ପଡ଼ୁଛି, ଯେଉଁଟା ଲେଫ୍ଟ ସାଇଡ଼୍ରେ ଆମେ ଡାଇରେକ୍ଟ ଦେଓମାଲି ଯିବୁ। ତ ସେଇଠୁ କ'ଣ ହେଲା ନା, ଆମେ ଏପଟରେ ହିଁ ସବୁ ଯାହାକୁ ଟେଣ୍ଟ କ୍ୟାମ୍ପିଂ ବଗେରା କରିବାର ଅଛି ଦେଓମାଲି ପାଖରେ, ତ ଆପଣମାନେ କୁଣ୍ଡଳି ଯେଉଁ ଜାଗା ଅଛି ମାର୍କେଟ, କାରଣ ଦେଓମାଲି ପାଖରେ ଆଉ କିଛି ବି ମାର୍କେଟ ନାହିଁ, ତ ଯେଉଁ ଏଇ କୁଣ୍ଡଳି ମାର୍କେଟରେ ହିଁ ଆପଣଙ୍କୁ ସବୁ ମିଳିଯିବ କ୍ୟାମ୍ପିଂ ଜିନିଷ ଯାହା ବି କିଛି। କାରଣ 4-5ଟା ଦୋକାନ ଅଛି ଯେଉଁଟାକି ସମସ୍ତେ କ୍ୟାମ୍ପିଂ ପାଇଁ ଜିନିଷ ଦେଉଛନ୍ତି, କ୍ୟାମ୍ପ ପାଇଁ ବନ୍ ଫାୟାର ସବୁ କିଛି, ସବୁ ଜିନିଷ ଦେଉଛନ୍ତି। ଆଣ୍ଡ ଏଇଠି ସବୁ ଜିନିଷ ବି ମିଳିଯିବ, ଚିକେନ୍ ବଗେରା, ଯାହାକୁ ଦେଶୀ ଖାଇବାର ଅଛି, ଦେଶୀ ଚିକେନ୍ ଖାଇବାର ଅଛି, ଭେଜ୍ ନନ୍ ଭେଜ୍ ସବୁ ଆଇଟମ୍ ମିଳିଯିବ। ତ କାଲି ହେଇଥିଲା ବହୁତ ବର୍ଷା, ଆସିଲା ବେଳେ ସାଙ୍ଗମାନେ କିଛି ଦେଖା ହେଇଗଲେ, ବଟ୍ ସେମାନଙ୍କୁ ବାଇ ବାଇ କରି ସେମାନେ ହାଇଦ୍ରାବାଦ ଯାଉଛନ୍ତି ବୁଲିବା ପାଇଁ। ବଟ୍ ଆଜି ଆମେ କ୍ୟାମ୍ପିଂ କରିବୁ ସେଇ ମାନେ ଦେଓମାଳିରେ ହିଁ। ତ ସେଇଟା ଆକ୍ଚୁଆଲି ମୋର ବି ଥିଲା କି ଗୋଟେ ଏକ୍ସପିରିଏନ୍ସ ନେବାର ଥିଲା କି କ୍ୟାମ୍ପିଂ କରିବା। ଆଣ୍ଡ ଚିଣ୍ଟୁର ବି ବହୁତ ଏକ୍ସାଇଟ୍, ଚିଣ୍ଟୁ ତ ବହୁତ ଏକ୍ସାଇଟେଡ଼ ଅଛି ଦେଓମାଳି ପର୍ବତରେ ମାନେ କରିବା ପାଇଁ କ୍ୟାମ୍ପିଂ। ସୋ ସେଥିପାଇଁ ଆମେ ସବୁ ସାମାନ ଫାମାନ ଅଲରେଡ଼ି କିଣି ସାରିଲୁଣି, କ୍ୟାମ୍ପିଂ ଜିନିଷ ବି ଅଲରେଡ଼ି ଗାଡ଼ି ଭିତରେ ଅଛି, କ୍ୟାମ୍ପିଂ ବଗେରା ସବୁ ନେଇ ସାରିଲୁଣି ଆଉ ବହୁତ ଆଚ୍ଛା ରେଟ୍ରେ ବି ମିଳିଲା। ତ ଏଇଠୁ ଆପଣମାନେ ରେଣ୍ଟ ନେଇପାରିବେ କୁଣ୍ଡଳି ଯେଉଁ ମାର୍କେଟରେ। ତାପରେ ସବୁ ପ୍ୟାକଅପ୍ କରିସାରିଲା ପରେ ଏବେ ଆମେ ଯାଉଛୁ, ତ ଚାଲନ୍ତୁ ଯିବା। ତ ଯିବା ପୂର୍ବରୁ ଏଇପଟ ମାର୍କେଟ ବି ଦେଖିଦେଉଛି। ସେଇଟା ହେଉଛି ଏଣ୍ଟ୍ରି ଗେଟ୍, ସେଇଟା ଏଣ୍ଟ୍ରି ଗେଟ୍ଟା ଥିଲା। ତ ଏଇପଟୁ ଆମେ ଯାଉଛୁ ଏବେ। ଏଇଟା ହେଉଛି ଦେଓମାଳି ଯିବାର ରାସ୍ତା। ଚିଣ୍ଟୁ, ଏକ୍ସାଇଟେଡ୍?
ସେକ୍ସି ଖାଲି ଛଲଛଲ ହଉଛି।
ମନ ଖାଲି ଛଲ ଛଲ ହେଉଛି, I mean ଛନ ଛନ। ହଉ, ଆଗକୁ ଯିବା। ଘର ସାମାନ ଖାଲି ଗ୍ରସରୀ ଧରନା ଯାଉଛୁ।
ହଜାରେ ହଜାରେ।
ହଜାରେ କହିବାକୁ ଗଲେ ଟୋଟାଲ 1000। ହଉ, ଏତେ ସାରା ସାମାନ ଧରିକରି ଯାଉଛୁ, ରାତିରେ ପୁରା ପାର୍ଟି।
ଅଣ୍ଡା। ଆରେ ଭାଇ,
ଆକ୍ଚୁଆଲି ଆମେ ବହୁତ ବାଟ ଆଗକୁ ଯାଇଥିଲୁ ଭାରି, କିନ୍ତୁ କ'ଣ କରିବା, ମେନ୍ ଜିନିଷ ଏଇ ଜିନିଷଟା ଆମେ ଭୁଲି ଯାଇଥିଲୁ। ଏଇ ଜିନିଷଟା ଆକ୍ଚୁଆଲି କ'ଣ ନା ଟେଣ୍ଟରେ ଲାଇଟ୍ ନଥିଲା। ଲାଇଟ୍ ସିଷ୍ଟମ୍ କେତେ ମୋବାଇଲରେ ଆମେ ଫ୍ଲାସ୍ ଲାଇଟ୍ ରାତିରେ ଚଲେଇବୁ?
ରାଜା ଭାଇ, ରସୁଣ କେତେ ଟଙ୍କା ରସୁଣ ଏବେ?
ତ ସେଇଥିପାଇଁ ଆମେ ବ୍ୟାଟେରୀ ଧରିନା ଆସିଲୁ ଆଣ୍ଡ ଲାଇଟ୍ ବି। ରାତିରେ ଟେଣ୍ଟ ଭିତରେ ଲାଇଟ୍ ଲଗେଇବୁ, କ'ଣ ପାଇଁ ନା ସେପଟେ ପୁରା ଖୋଲା ଏରିଆ ଆଣ୍ଡ ସେଥିପାଇଁ ଆଣିଲୁ।
ହିମାଳୟ କହିଲେ ସବୁରା କେତେ? 100 ଟଙ୍କା।
ତ ପୁଣି ଥରେ ବାହାରୁଛୁ, ତ ଚାଲନ୍ତୁ ଯିବା।
100 ଟଙ୍କା ଆସିଲେ ଦେଖିବା।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ କ୍ୟାମ୍ପିଂ ସାଇଟ୍ରେ। ତ ଏବେ ଆମେ ଫଟୋ ସଟୋ, ବହୁତ କଷ୍ଟ, ବହୁତ ପୁରା ଟପ୍ରେ ଆମେ କ୍ୟାମ୍ପିଂ କରୁଛୁ।
ବହୁତ କଷ୍ଟ, ରିସ୍କ ରିସ୍କ।
ଆମ ଗାଡ଼ି ଏଇଠି ଅଛି, ଆଉ ଦୁଇଟା ଗାଡ଼ି ସେପଟେ, ଦୁଇଟା ଗାଡ଼ି ଅଛନ୍ତି, I mean ଦୁଇଟା ଫ୍ୟାମିଲି ୟା ଦୁଇଟା ଗ୍ରୁପ୍ ଯେଉଁମାନେ କି କ୍ୟାମ୍ପିଂ କରୁଛନ୍ତି।
ଗୋଟେ ଭୋଜି ଚାଲିଛି, ଗୋଟେ କ୍ୟାମ୍ପିଂ ଚାଲିଛି।
ତ ସେଥିପାଇଁ ଆମେ ଏବେ ପାର୍କିଂ ଅଲରେଡ଼ି କରିସାରିଛୁ। ଆଉ ଆମ ପଛପଟେ ସେଇ ଜଷ୍ଟ ଟିକେ ଉପରେ ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ସେଇଠି ଆମେ ଯଦି କୁହୁଡ଼ି ଉଠିଗଲା, ତାହେଲେ ତ ଓଭିୟସଲି ଆମେ ଭ୍ୟୁ ଆପଣମାନଙ୍କୁ ବି ଦେଖେଇବୁ। ବଟ୍ ଚାରିଆଡ଼େ କୁହୁଡ଼ି ହିଁ କୁହୁଡ଼ି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମେ ଏଇ ଆସପାସରେ ଆମେ ବନେଇବୁ ଆମର କ୍ୟାମ୍ପିଂ ସାଇଟ୍। ତ ଏଇଠି ଲୋକମାନେ ଟିକେ କାଚରା କରିଦେଇଛନ୍ତି, ବଟ୍ ଆମକୁ ଏଇଠି ଫାର୍ଷ୍ଟ କ୍ଲିନ୍ କରିନା କ୍ୟାମ୍ପିଂ କରିବା ପାଇଁ ହିଁ ପଡ଼ିବ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆମେ ଏତେ ଟପ୍ରେ ଅଛୁ, ଏତେ ଟପ୍ରେ ଅଛୁ, ୟାର ଗୋଟେ ଡେଡ୍ ଏଣ୍ଡ ଅଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଡେଡ୍ ଏଣ୍ଡ, ଏପଟ ସାଇଡ଼୍ର ଡେଡ୍ ଏଣ୍ଡ। ମାନେ ୟା ଉପରେ ପୁରା ପୁରା ଖାଲି, ପୁରା ଖାଲି, ପୁରା ଖାଲି କୁହୁଡ଼ିରେ ଫୁଲ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ଆମକୁ କିଛି ବି ଦେଖାଯାଉନି। ବହୁତ ଖାଇ ଗୋଟେ କହିବାକୁ ଗଲେ।
ଏବେ ଓଡ଼ିଶାର ଟପ୍ ପିକ୍ରେ ଆମର ନ୍ୟାଚୁରାଲ କ'ଣ ନ୍ୟାଚୁରାଲ ବ୍ଲାକ୍ ଟି ପିଇବାକୁ ଯାଉଛୁ। ତ
Red tea, not black tea ହେଲା। ଇଏ କିଛି ଜାଣିନି, ଏଟାକୁ କିଛି ଜଣା ନାହିଁ। ବ୍ଲାକ୍ ଟି କୋଉଠୁ ଆସିଲା? ତ ଓଡ଼ିଶାର ଆକ୍ଚୁଆଲି ସବୁ ଘରେ, ସମସ୍ତଙ୍କ ଘରେ ଯୋଉଟା ବନାଯାଏ ଗୋଟେ ଅଥେଣ୍ଟିକ୍
ଠିକ ଅଛି, ବ୍ଲାକ୍ ଚିଣ୍ଟୁ ଅଥେଣ୍ଟିକ ଫୁଲି ଦେଶୀ ଅଛି ପକେଟରେ
ପୁରା ଦେଶୀ ଷ୍ଟାଇଲର ଚା ଆମେ ଆମ ସାଙ୍ଗ ରୁମ୍ରୁ ବନେଇ କରି ଆସିଛୁ।
ତିନିଟା ଆଣେ।
ତ ସେଥିପାଇଁ ଆମେ ରେଡ଼ି ହେଉଛୁ, ଗୋଟେ ଚା ଗୋଟେ କପେ ମାରିବୁ।
ମୋ ବନ୍ଧୁ
ତାପରେ ଆମେ ଗୋଟେ ଗୋଟେ କପ୍ରେ ଚା, କାରଣ ତା ଘରୁ ଆକ୍ଚୁଆଲି ଆମେ ଚା ଧରିନା ଆସିଥିଲୁ। ଆଣ୍ଡ ଇଏ ଦେଖିପାରୁଥିବେ, ସୀତା ଚା ଦେ। ଆଉ ଆମେ ତିନି ଜଣ ସାଙ୍ଗ ଚାରେ ବି।
ଏଇଟା
ଚେସ୍, ଚେସ୍ ଗାଇସ୍, ଚେସ୍।
କଣ ଏତେ ଫୁଲ ଫୁଲ କିଏ ଚା ପିଉଛୁ?
ତ ଇଏ ହେଉଛି ଚା ଆଉ ଇଏ ହେଉଛି ଚେସ୍।
ଚିୟର୍ସ ରାଜା। ଫଟୋ ଉଠେଇ ଗୋଟେ ଚାର ତିନିଟା
ବହୁତ ଗରମ, ବହୁତ ଗରମ ଆକ୍ଚୁଆଲି, ଏତେ ଜୋରସେ ଶୀତ ବି ଲାଗୁଛି।
ଏଇଠି ଏଇଠି।
ତ
ଚିୟର୍ସ।
ଚିୟର୍ସ।
ହେଟା
ତ ଚଲୋ।
ତୋଲେ ଗାମଛା କଟେ ଗଳାବେ ମୁଣ୍ଡରେ ସକାଳେ ଥଣ୍ଡା